ସମସ୍ତ ହିନ୍ଦୁ ତ ଏକଜୁଟ ଅଛନ୍ତି ବୋଲି ଏତେ ବଡ଼ ବଜରଙ୍ଗ ଦଳ ଆଜି ଭାରତ ପୃଷ୍ଠରେ ସକ୍ରିୟ ହେଇଛି। ତ ହିନ୍ଦୁମାନଙ୍କର ଏକତା ଅଛି, କିନ୍ତୁ କିଛି ବେଧର୍ମୀମାନେ ଜାଣିପାରୁନାହାନ୍ତି ଯେ ହିନ୍ଦୁମାନେ ଏକଜୁଟ ଅଛନ୍ତି କି ନାହିଁ। କିନ୍ତୁ ହିନ୍ଦୁ ଏକଜୁଟ ଅଛି, ହିନ୍ଦୁ ତା'ର ପ୍ରତିବାଦ କରୁଛି, ସୋସିଆଲ ମିଡ଼ିଆରେ ହେଉ କି ଫ୍ରଣ୍ଟକୁ ଆସିକି ହେଉ ପ୍ରତିବାଦ କରୁଛି, ଆଗକୁ ବି କରିବ। ମୋ ନାଁ ଜୟପ୍ରକାଶ ପତି, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଯେଉଁ ଟାଇପ୍ର ହିନ୍ଦୁମାନଙ୍କ ଉପରେ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଗାଁରେ ବିତାଡ଼ିତ ହେଉଛନ୍ତି, ଲଭ୍ ଜିହାଦର ଶିକାର ହେଉଛନ୍ତି, ଲ୍ୟାଣ୍ଡ ଜିହାଦର ଶିକାର ହେଉଛନ୍ତି, ଏଇ ଟାଇପ୍ର ବହୁତ କାର୍ଯ୍ୟକ୍ରମ ବଜରଙ୍ଗ ଦଳ ହାତକୁ ନିଏ। और ଆଜି ଏ ଯେଉଁ ଆସାମରେ ବଜରଙ୍ଗ ଦଳର ଆମର କାର୍ଯ୍ୟକର୍ତ୍ତାକୁ ଜଣେ ନିର୍ମମ ଭାବେ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ ଆଉ ମେମୋରାଣ୍ଡମ୍ ବି ଦେବୁ ରାଷ୍ଟ୍ରପତିଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କ ପାଞ୍ଚ ଆଙ୍ଗୁଳି ବି ସମାନ ନାହିଁ। ତ ସମସ୍ତ ହିନ୍ଦୁ ତ ଏକଜୁଟ ଅଛନ୍ତି ବୋଲି ଏତେ ବଡ଼ ବଜରଙ୍ଗ ଦଳ ଆଜି ଭାରତ ପୃଷ୍ଠରେ ସକ୍ରିୟ ହେଇଛି। ତ ହିନ୍ଦୁମାନଙ୍କର ଏକତା ଅଛି, କିନ୍ତୁ କିଛି ବେଧର୍ମୀମାନେ ଜାଣିପାରୁନାହାନ୍ତି ଯେ ହିନ୍ଦୁମାନେ ଏକଜୁଟ ଅଛନ୍ତି କି ନାହିଁ। କିନ୍ତୁ ହିନ୍ଦୁ ଏକଜୁଟ ଅଛି, ହିନ୍ଦୁ ତା'ର ପ୍ରତିବାଦ କରୁଛି, ସୋସିଆଲ ମିଡ଼ିଆରେ ହେଉ କି ଫ୍ରଣ୍ଟକୁ ଆସିକି ହେଉ ପ୍ରତିବାଦ କରୁଛି, ଆଗକୁ ବି କରିବ। ଆମର ଦାବି ରହୁଛି ପ୍ରଶାସନ ଉପରେ, ପ୍ରଶାସନକୁ ଟିକେ ଆମମାନଙ୍କୁ ସହଯୋଗ କରତେ ପଡ଼ିବ, ବଜରଙ୍ଗ ଦଳକୁ ସାହାଯ୍ୟ କରତେ ପଡ଼ିବ। ପ୍ରଶାସନର ମାଧ୍ୟମରେ ବଜରଙ୍ଗ ଦଳ ଚାହୁଁଛି ଯେ ଆମର ଯେଉଁ ରହୁଛି ଅନୁପ୍ରବେଶକାରୀ, ସିଏ ଖ୍ରୀଷ୍ଟିଆନ ହୁଅନ୍ତୁ କି ଆପଣଙ୍କର ମୁସଲିମ ହୁଅନ୍ତୁ କି ଆପଣଙ୍କର ବାଂଲାଦେଶୀ ହୁଅନ୍ତୁ, ଏମାନଙ୍କୁ ତଡ଼ିବା ପାଇଁ ନିଜ ନିଜ ଏରିଆରୁ ଆମକୁ ପ୍ରଶାସନର ସାହାଯ୍ୟର ଆବଶ୍ୟକ, ଯେଉଁଥିପାଇଁ ଆମେ ପ୍ରଶାସନର ସାହାଯ୍ୟ ମାଗିତେ ଆସିଛୁ।